Hello and welcome to our channel Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତେଣୁ ଫାଷ୍ଟ ଆମେ ଦେଖିବା ଟିକେ ଯେଉଁ ରହିଯାଇଥିଲା ହିଷ୍ଟ୍ରିର, ତ ଆପଣଙ୍କର ଫୋର୍ଥ ପାର୍ଟଟା ରହିଯାଇଥିଲା ନାଇନ୍ଥର, ତାକୁ ଆମେ ଟିକେ ଆଜି କମ୍ପ୍ଲିଟ୍ କରିଦେବା, ଯେହେତୁ କ୍ଲାସେସ୍ ହେଉନାହିଁ। ତେଣୁ ଚାଲ ଷ୍ଟାର୍ଟ କରିଦେବା ଭିଡ଼ିଓଟାକୁ। ତେଣୁ ସମସ୍ତେ ଯେଉଁଟା ରହିବ ନୋଟ୍ଟା ଟିକେ ଦେଖ ଆଉ ଭଲସେ ଶୁଣ, ସେଇଟା ନିଶ୍ଚିତ ମନେ ରହିଯିବ। ଏଇଟା ସବୁଠାରୁ ଇଜି ଚାପ୍ଟରଟା କହିବା ପାଇଁ ଗଲେ ଚଳେ। ତ ଫାଷ୍ଟ କଥା ଦେଖିବା କ'ଣ ହେଇଛି କି ଶାନ୍ତି ପାଇଁ ପ୍ରାରମ୍ଭିକ ଉଦ୍ୟମ। ତାହେଲେ ପ୍ରଥମ କଥା ଶାନ୍ତି ପାଇଁ ପ୍ରାରମ୍ଭିକ ଉଦ୍ୟମ, ଯେଉଁଟାକି League of Nation, peace initiative, League of Nation। ମନେ ପକାଅ, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ପ୍ରଥମ ବିଶ୍ୱଯୁଦ୍ଧ ପରେ ଦୁଇଟା ଟିମ୍ ଜିତିଥିଲେ। ଗୋଟେ ଟିମ୍ ଜିତିଥିଲେ, ଗୋଟେ କ'ଣ ମିତ୍ର ଶକ୍ତି ଆଉ ଗୋଟେ କେନ୍ଦ୍ର ଶକ୍ତି। ମିତ୍ର ଶକ୍ତି ଜିତିଥିଲା। ଯେତେବେଳେ ମିତ୍ର ଶକ୍ତି ଜିତିଥିଲା, ମିତ୍ର ଶକ୍ତି ଶାନ୍ତି ପ୍ରତିଷ୍ଠା ପାଇଁ ବହୁତ ସାରା ଉଦ୍ୟମ କରିଥିଲା। ଏବେ ଦେଖିବା ସେଟା କେମିତି କ'ଣ ଉଦ୍ୟମ ହେଇଥିଲା। ଏ ଭିଡ଼ିଓଟା 3ରୁ 4ଟା ପାର୍ଟରେ ଆମେ ଏଟା କମ୍ପ୍ଲିଟ୍ କରିବା, କାରଣ ଧୀରେ ଧୀରେ ପଢ଼ିବା। ପ୍ରଥମ ବିଶ୍ୱଯୁଦ୍ଧ 1919 ମସିହାରେ ଜାନୁଆରୀ 18 ତାରିଖ ଦିନ ପ୍ୟାରିସଠାରେ ଏକ ଶାନ୍ତି ସମ୍ମିଳନୀ ଆହୁତ ହୋଇଥିଲା। ମନେ ପଡ଼ୁଛି, ତିନି ଜଣ ଯାଇଥିଲେ, କ୍ଲିମେଞ୍ଚୁ ଯାଇଥିଲେ, ଉଡ୍ରୋ ୱିଲସନ୍ ଯାଇଥିଲେ। ଯୁକ୍ତରାଷ୍ଟ୍ର ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ ଆନ୍ତର୍ଜାତୀୟ କ୍ଷେତ୍ରରେ ସ୍ଥାୟୀ ଶାନ୍ତି ସହଯୋଗ ପ୍ରତିଷ୍ଠା ପାଇଁ ଏକ ସମ୍ମିଳନୀ ତାଙ୍କର 14 ଗୋଟି ସର୍ତ୍ତ ଉପସ୍ଥାପନା କରିଥିଲେ। ତାହେଲେ ଉଡ୍ରୋ ୱିଲସନ୍ 14ଟି ପ୍ରସ୍ତାବ ଉପରେ ଆଲୋଚନା କରିଥିଲେ। ଏହାର ଶେଷ ସୂତ୍ର ଜାତିସଂଘ ଗଠନ ପାଇଁ ପ୍ରତ୍ୟକ୍ଷ ଭାବରେ ସମ୍ପୂର୍ଣ୍ଣ ଥିଲା। ତାହେଲେ ଇଏ 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି ହେଇକି 14 ନମ୍ବରରେ ଥିଲା କ'ଣ ନା ଆମେ ୟୁନାଇଟେଡ୍ ନେସନ୍ ଗୋଟେ ବନେଇବା ବା ଜାତିସଂଘ ବନେଇବା ପାଇଁ ପ୍ରସ୍ତାବ ଦେଇଥିଲେ। ସମ୍ମିଳନୀରେ ତାଙ୍କର ପ୍ରସ୍ତାବ ଅନୁଯାୟୀ ଜାତିସଂଘ ଗଠନ ସମ୍ପର୍କିତ ରାଜିନାମା ପ୍ୟାରିସ୍ ଚୁକ୍ତିର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବେ ଗୃହୀତ। ତାହେଲେ ଏଠିରେ ସମସ୍ତେ କ'ଣ ଅବିଚ୍ଛେଦ୍ୟ ଅଙ୍ଗ ମାନେ କ'ଣ ନା ଟୋଟାଲି ଏଇଟା ଗୋଟେ ମାନେ ମେନ୍ ଅର୍ଗାନ ଭାବେ ଜଡ଼ିତ। ଏହିପରି ଭାବରେ ୱିଲସନଙ୍କ ଉଦ୍ୟମ ଯୋଗୁଁ ହିଁ ଜାତିସଂଘ ପ୍ରତିଷ୍ଠା ହୋଇଥିଲା। ତାହେଲେ କିଏ ମେନ୍ ଲୋକ ଥିଲେ ଜାତିସଂଘ ପ୍ରତିଷ୍ଠା କରିବାର? ୱିଲସନ୍ ଥିଲେ, ଉଡ୍ରୋ ୱିଲସନ୍ ଥିଲେ କ'ଣ ନା ଜାତିସଂଘ ପ୍ରତିଷ୍ଠା କରିବାର ମେନ୍ ଲୋକ। ଜାତିସଂଘର ରାଜିନାମା, ତାହେଲେ ଜାତିସଂଘ ରାଜିନାମା କେମିତି କ'ଣ ହେଇଥିଲା ଦେଖିବା। ଜାତିସଂଘର ରାଜିନାମା କହିଲେ ରାଷ୍ଟ୍ରମାନଙ୍କ ମଧ୍ୟରେ ଜାତିସଂଘ ଗଠନ ସମ୍ପର୍କରେ ରାଜିନାମାକୁ ବୁଝାଏ। ତାହେଲେ କ'ଣ ହେବ? 10 ଜଣ ଲୋକ ବସିବେ, 100 ଜଣ ଲୋକ ବସିବେ, ବସିକି କିଛିଟା ଜିନିଷ ଉପରେ ଆଲୋଚନା କରିବେ। ଆଲୋଚନା କରିସାରିଲା ପରେ ଏହାକୁ କେମିତି କ'ଣ ସଫଳ ରୂପରେ ରୂପାୟନ କରିପାରିବେ ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହାକୁ ଜାତିସଂଘର ସମ୍ବିଧାନ ବୋଲି ବିଚାର କରାଯାଏ। ତାହେଲେ ସମ୍ବିଧାନ ମାନେ କ'ଣ? ସମ୍ବିଧାନ ଫାଷ୍ଟ କଥା କ'ଣ, କୌଣସି ଦେଶକୁ ଚଳାଇବା ପାଇଁ ଯେଉଁଠି ଲିଖିତ ଭାବରେ କିଛିଟା ଜିନିଷ ଲେଖା ହେଇଥିବ ତାକୁ ଆମେ କ'ଣ କୁହନ୍ତି ନା ସମ୍ବିଧାନ ବୋଲି କୁହନ୍ତି। ଯେହେତୁ ଜାତିସଂଘକୁ ଚଳାଇବା ପାଇଁ କିଛିଟା ଜିନିଷ ଯେଉଁଠି ଲେଖା ହେଇଥିଲା ତାକୁ ଆମେ ସମ୍ବିଧାନ ମଧ୍ୟ କହିଥାନ୍ତି। ୱିଲସନଙ୍କ ସଭାପତିତ୍ୱରେ 19 ଜଣ ପ୍ରତିନିଧିଙ୍କ ଦ୍ୱାରା ଏହି ରାଜିନାମା ଚିଠା ପ୍ରସ୍ତୁତ ହୋଇଥିଲା। ତାହେଲେ କେତେ ଜଣ ଏଥିରେ ଥିଲେ ନା 19 ଜଣ ଥିଲେ ଏଥିରେ ରାଜିନାମା ପ୍ରସ୍ତୁତରେ। ଇଂଲଣ୍ଡର ପ୍ରତିନିଧି ଭାବରେ ଏହାର ବୈଠକ ନିଯୁକ୍ତି କରାଯାଇଥିଲା। ତାହେଲେ ମେନ୍ ଲୋକ ଏଥିରେ କିଏ ଥିଲା ନା ଇଂଲଣ୍ଡର ପ୍ରତିନିଧିଙ୍କ ଦ୍ୱାରା ଏହାର ବୈଠକ ବୈଧୟିକ ରୂପରେ ଦିଆଯାଇଥିଲା। ତାହେଲେ ୟାର ମେନ୍ ଲୋକ ଥିଲା କିଏ ନା ଇଂଲଣ୍ଡ। କାରଣ ପ୍ରଥମ ବିଶ୍ୱଯୁଦ୍ଧ ଆମେ ଜାଣିଛନ୍ତି ଇଂଲଣ୍ଡ ସେତେବେଳେ ଗୋଟେ ବହୁତ ବଡ଼ ପାୱାର ଥିଲା। ତେଣୁ ଯେହେତୁ ସେ ଗୋଟେ ପାୱାର ଥିଲା, ତାର ପ୍ରତ୍ୟକ୍ଷ ଜିନିଷଟା ଏଠି ଇନଭଲଭମେଣ୍ଟ ରହୁଥିଲା। 1919 ଏପ୍ରିଲ 28ରେ ପ୍ୟାରିସ୍ ସମ୍ମିଳନୀରେ ଏକ ସାଧାରଣ ଅଧିବେଶନ ଗୃହୀତ ହୋଇଥିଲା। ତାହେଲେ ଏଥିରେ ହେଲା କ'ଣ, 1919 ଏପ୍ରିଲ 28ରେ ଗୋଟେ ସାଧାରଣ ଅଧିବେଶନ କରିଥିଲା କେଉଁଠୁ ନା ପ୍ୟାରିସରେ। ଏହାର 26ଟି ଧାରା ଥିଲା ଏବଂ ଏସବୁ ଧାରା ଗୁଡ଼ିକ 1919 ଜୁନ୍ 28ରେ ପ୍ୟାରିସରେ ସ୍ୱାକ୍ଷରିତ ହେବା ସବୁଠାରୁ ଭର୍ସାଇଲ୍ ସନ୍ଧି ଭାବେ କୁହାଯାଇଥିଲା। ତାହେଲେ ଏଠି କ'ଣ ଅଛି ନା ଖାଲି ମନେ ରଖ, 1919ରେ ଯେଉଁ ଭର୍ସାଇଲ୍ ସନ୍ଧି ହେଇଛି ତାର ଅନ୍ତର୍ଭୁକ୍ତରେ କ'ଣ ଥିଲା ନା ୟୁନାଇଟେଡ୍ ନେସନ୍ ଗଠନ ହେବା ପାଇଁ ଗୋଟେ ଅନ୍ତର୍ଭୁକ୍ତ ଥିଲା। 1920 ଜାନୁଆରୀ 10 ତାରିଖରୁ ଏହି ରାଜିନାମା ବଳବତ୍ତର ହେଲା ଏବଂ ଆନୁଷ୍ଠାନିକ ଭାବରେ ଜାତିସଂଘର ହେଲା। ତାହେଲେ ଜାନୁଆରୀ 10 ତାରିଖରୁ ଯେଉଁ 1919 ହେଇଥିଲା, 1920 ଠାରୁ ତ ଏହାର କ'ଣ ମାନେ ଆମର ୟୁନାଇଟେଡ୍ ନେସନ୍ର ଗୋଟେ ମାନେ ଗୋଟେ ହେଇଗଲା ଜିନିଷଟା କି ହଁ ଏହା ଜିନିଷଟା କରିବା। ତ ପ୍ରଥମ କଥା, ଯେତେବେଳେ କୌଣସି ଜିନିଷ ଗଠନ ହୁଏ ତ ଏଠି କ୍ୱେଶ୍ଚନ୍ ପଡ଼ିବାରେ ପ୍ରଥମେ ଯେତେବେଳେ ହେଇଥିଲା ଏଥିରେ କେତେ ଜଣ ମେମ୍ବର ଥିଲେ? 19 ଜଣ ମେମ୍ବର ଥିଲେ। ତାହେଲେ ଯେତେବେଳେ ଗୋଟେ ଜିନିଷ ହୁଏ, ପ୍ରଥମ କଥାର ଉଦ୍ଦେଶ୍ୟ ବି ଜାଣିବା ଦରକାର, କାହିଁକି ୟାର what is the purpose, ସେଇଭଳିଆ କଥା। ତମେ ଯେତେବେଳେ ଜୀବନରେ ପାଠ ବି ପଢ଼ୁଛ କି ପାଠ ପଢ଼ିବାର ମେନ୍ ଉଦ୍ଦେଶ୍ୟଟା କ'ଣ ଜାଣିବା ନିହାତି ଜରୁରୀ। ଯଦି ପାଠ ପଢ଼ିବାର ମେନ୍ ଉଦ୍ଦେଶ୍ୟ ତୁମ ପାଖରେ ନଥିବ, ତାହେଲେ ତୁମର ପଢ଼ିବାର କିଛି ମାନେ ଜୀବନର ସାର୍ଥକତା ହିଁ ନ କହିଲେ ଚଳେ। ଓକେ, ତେଣୁ ଏହାର ଭୂମିକା, ଜାତିସଂଘର ଉଦ୍ଦେଶ୍ୟ ନିମ୍ନଲିଖିତ ଦିଆଯାଇଛି। ତାହେଲେ ହେଇଛି ଫାଷ୍ଟ କଥା କ'ଣ, ଆନ୍ତର୍ଜାତିକ ସହଯୋଗ। ତା ମାନେ କ'ଣ, ତୁମ କ୍ଲାସ୍ରେ ଭଲ ଛୁଆ ଭଲ ପାଠ ପଢ଼ିବେ, ଖରାପ ଛୁଆ କ'ଣ ପାଠ ପଢ଼ିବେନି? ଯଦି ଖରାପ ଛୁଆଟା ପାଠ ପଢ଼ିପାରୁନି ତାକୁ ତୁମେ ସହଯୋଗ କରିବ। ସେକେଣ୍ଡ, ଶାନ୍ତି ସୁରକ୍ଷାକୁ ଉତ୍ସାହିତ କରିବା। ମାନେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଲୋକମାନେ ଦେଖିଦେଲେ କି ଯଦି ଆମେ ଯୁଦ୍ଧ କରୁଛନ୍ତି ତାର ପରିସ୍ଥିତିଟା କ'ଣ ହେବ। ସେକେଣ୍ଡ ହେଉଛି କ'ଣ, ଯୁଦ୍ଧର ଆଶ୍ରୟ ନ ନେବାକୁ ଏବଂ ରାଷ୍ଟ୍ରମାନଙ୍କ ମଧ୍ୟରେ ମୁକ୍ତ, ନିରପେକ୍ଷ, ସମ୍ମାନଜନକ ସମ୍ପର୍କକୁ ନୈତିକ କର୍ତ୍ତବ୍ୟ ଭାବରେ ଗ୍ରହଣ କରିବା। ତାହେଲେ ହେଇଛି କ'ଣ, ଯୁଦ୍ଧର ଆଶ୍ରୟ ନେବାନି। ଯଦି କୌଣସି ଜିନିଷ ହେଉଛି ଆମେ ନ ଝଗଡ଼ା କରିକି ତାକୁ କେମିତି ଶାନ୍ତିପୂର୍ଣ୍ଣ ଉପାୟରେ ସବୁ ଜିନିଷ କରିପାରିବା, ସେଇଟା ରାଷ୍ଟ୍ରମାନଙ୍କ ମଧ୍ୟରେ ମୁକ୍ତ, ନିରପେକ୍ଷ, ସମ୍ମାନଜନକ ସମ୍ପର୍କକୁ ନୈତିକ କର୍ତ୍ତବ୍ୟ ଭାବେ ଗ୍ରହଣ କରିବା। ତାହେଲେ ଏଠି କହିଲା କ'ଣ, ସମସ୍ତଙ୍କୁ ଆମେ ରେସପେକ୍ଟ ଦେବା। ତାପରେ ଆନ୍ତର୍ଜାତିକ ଆଇନକୁ ରାଷ୍ଟ୍ରମାନଙ୍କ ପରସ୍ପରଙ୍କ ମଧ୍ୟରେ ଆନ୍ତର୍ଜାତିକ ଆଇନକୁ ରାଷ୍ଟ୍ରମାନଙ୍କ ପରସ୍ପରଙ୍କ ମଧ୍ୟରେ ଆଚରଣ ପ୍ରକୃତ ବିଧି ଭାବରେ ପ୍ରତିଷ୍ଠା କରିବା। ତାହେଲେ ହେଲା କ'ଣ? ତାହେଲେ ସବୁ ଜିନିଷ କ'ଣ କରୁଛି ନା ଆନ୍ତର୍ଜାତିକ ରାଷ୍ଟ୍ରମାନଙ୍କର ଆଚରଣ ପ୍ରକୃତ ବିଧି ଭାବରେ ପ୍ରତିଷ୍ଠା, ତାହେଲେ ପରସ୍ପରଙ୍କ ସମ୍ପର୍କଟାକୁ କ'ଣ କରିବା ନା ଷ୍ଟ୍ରେନ୍ଥେନ୍ କରିବା, ସମସ୍ତଙ୍କର ସମ୍ପର୍କକୁ ଷ୍ଟ୍ରେନ୍ଥେନ୍ କରିବା। ନିରପେକ୍ଷ ବଜାୟ ରଖିବା ଏବଂ ଅନୁମୋଦିତ ଚୁକ୍ତିଗୁଡ଼ିକ ପ୍ରତି ସଚେତନ ସମ୍ମାନ ଜଣାଇବା। ତାହେଲେ କ'ଣ ନିରପେକ୍ଷ ମାନେ ଚୁପଚାପ, ମାନେ ସବୁ ମାନେ ଏମିତି ନୁହେଁ କି ମୁଁ ପୁରା ଡାଇରେକ୍ଟଲି ସେ ଦେଶକୁ ସମ୍ମାନ କଲି। ଜର୍ମାନୀ ଅଷ୍ଟ୍ରିଆ ହଙ୍ଗାରୀକୁ ଡାଇରେକ୍ଟ ସମ୍ମାନ, ଡାଇରେକ୍ଟ ସପୋର୍ଟ କଲା ବୋଲି ପ୍ରଥମ ବିଶ୍ୱଯୁଦ୍ଧ ହେଲା କି ନାହିଁ? ହେଲା। ତାହେଲେ ସେଇଟା ସେଠି ଆଲୋଚନା କରାଗଲା। ଏବେ ଦେଖିଲେ ପର୍ପୋଜ, ଏବେ ଦେଖିବା ଜାତିସଂଘର ସଂଗଠନ। ଜାତିସଂଘର କାର୍ଯ୍ୟକାରିତା ଏବଂ ପରିଚାଳନା ପାଇଁ ତିନୋଟି ମୁଖ୍ୟ ଅଙ୍ଗ ଥିଲା, ତାହେଲେ ତିନୋଟି ମେନ୍ ଅର୍ଗାନ ଥିଲା। ସେଗୁଡ଼ିକ ହେଲା ସଭା, ସଭାରେ ଯେଉଁଠି ସେମାନେ ଆଲୋଚନା କରିବେ, ପରିଷଦ, ତାପରେ ହେଉଛି ସଚିବାଳୟ। ତାହେଲେ ସଭା, ପରିଷଦ ଆଉ ସଚିବାଳୟ ତିନିଟା ଥିଲା। ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ ଏବଂ ଆନ୍ତର୍ଜାତିକ ଶ୍ରମିକ ସଂଗଠନ ଜାତିସଂଘର ଦୁଇଟି ସ୍ୱୟଂଚାଳିତ ଅଙ୍ଗ ଥିଲା। ଯେଉଁଟା ILO ଆମେ ପଢ଼ିଥିଲେ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ, କେବେ ଗଠନ ହେଇଥିଲା? 1919ରେ ଗଠନ ହେଇଥିଲା, ଜାଣିଥିବ ଆମେ। ILO କେବେ ପାଇଥିଲା ନୋବେଲ ପ୍ରାଇଜ୍? 1969। ଏଇଟା ଲେଖିଦେବ, 1969 ନୋବେଲ ପ୍ରାଇଜ୍ ପାଇଥିଲା, ଜାଣିଥିବ ଏଇଟା। ତାପରେ ଗୋଟେ ହେଲା ILO, international labour organisation, ଆଉ ଗୋଟେ ହେଲା ଆନ୍ତର୍ଜାତିକ ନ୍ୟାୟାଳୟ ICJ, International Court of Justice, ଯେଉଁଟାର ହେଡ଼କ୍ୱାର୍ଟରଟା କେଉଁଠି ଅଛି ନା ଜେନିଭାରେ ଅଛି। ଆଉ ୟାର ILOର ହେଡ଼କ୍ୱାର୍ଟରଟା ମୋତେ କମେଣ୍ଟରେ କହିବ। ଏଗୁଡ଼ିକ ବ୍ୟତୀତ ଜାତିସଂଘର ଉଦ୍ଦେଶ୍ୟ ସାଧନ ସାହାଯ୍ୟ ପାଇଁ ଅନ୍ୟାନ୍ୟ ଅନେକ ଅନୁଷ୍ଠାନ ରହିଥିଲା, ତାହେଲେ ବିଭିନ୍ନ ପ୍ରକାର ଅନୁଷ୍ଠାନ ମଧ୍ୟ ଥିଲା। ତାହେଲେ ସେଇଟାକୁ ଆମେ ଦେଖିବା କ'ଣ କ'ଣ ଥିଲା। ଫାଷ୍ଟ ଅଛି କ'ଣ ନା ସଭା। ଫାଷ୍ଟ ଅଛି କ'ଣ ନା ତାର ମେନ୍ ଉଦ୍ଦେଶ୍ୟ ହେଉଛି ସଭା। ଜାତିସଂଘର ସମସ୍ତ ସଦସ୍ୟ ରାଷ୍ଟ୍ର ଏହି ସଭା ସଭ୍ୟ ଥିଲେ। ତାହେଲେ ଯେତିକି ରାଷ୍ଟ୍ର ଥିଲେ, ଏଇ ଫାଷ୍ଟ କଥା ଗୋଟେ ବଡ଼ ସଭା ଥିବ, ସମସ୍ତେ ଏଥିରେ ବସିବେ। ପ୍ରତ୍ୟେକ ସ୍ୱାଧୀନ ରାଷ୍ଟ୍ର ସଭାକୁ 3 ଜଣ ପ୍ରତିନିଧି ପଠାଇ ପାରୁଥିଲେ। ତାହେଲେ ଧର ଭାରତରୁ ରହିଲେ 3, ପାକିସ୍ତାନରୁ 3, ତୁର୍କୀରୁ 3, ଆମେରିକାରୁ 3, ତାହେଲେ ସବୁଥିରେ 3 3 ଜଣ ସଦସ୍ୟ ପଠାଇ ପାରୁଥିଲେ। ସଭାରେ ପ୍ରତ୍ୟେକ ରାଷ୍ଟ୍ରର ସମାନ ସ୍ଥାନ ସମାନ ଥିଲା, ତାହେଲେ ସମସ୍ତଙ୍କର ସ୍ଥାନଟା କ'ଣ ଥିଲା ନା ସମାନ ଥିଲା। ସଭା ଏହାର ସଭାପତିଙ୍କୁ ଏବଂ 8 ଜଣ ଉପସଭାପତିଙ୍କୁ ନିର୍ବାଚନ କରୁଥିଲା। ତାହେଲେ ମେନ୍ ରହିଲେ କିଏ? ଚେୟାରମ୍ୟାନ୍ ରହିଲା ଏଇଠି, ତାକୁ ଆଉ ଜଣେ ରହିଲା, 8 ଜଣ କ'ଣ ରହିଲେ? ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ରହିଲେ। ବିଭିନ୍ନ ବିଷୟରେ ତଦାରଖ କରିବା ପାଇଁ 6 ଗୋଟି ସ୍ଥାୟୀ କମିଟି, 2 ଗୋଟି ଅତିରିକ୍ତ କମିଟି ଥିଲା। ତାହେଲେ କେତୋଟି କମିଟି ଥିଲା? 6ଟି ମେନ୍ କମିଟି ଆଉ 2ଟି ଅସ୍ଥାୟୀ କମିଟି ଥିଲା। ପ୍ରତ୍ୟେକ କମିଟି ନିଜର ଚେୟାରମ୍ୟାନକୁ ନିର୍ବାଚିତ କରୁଥିଲେ। ଯେତେବେଳେ ଗୋଟେ କମିଟି ଗଠନ ହେବ, ତାର ତ ପୁଣି ଜଣେ ଚେୟାରମ୍ୟାନ୍ ରହିବ କି ନାହିଁ? ତା ସହିତ ଏ ସମସ୍ତ ନିର୍ବାଚନକର୍ତ୍ତାଙ୍କୁ ନେଇ ସଭାର ସାଧାରଣ ସମିତି ଗଠନ କରାଯାଉଥିଲା। ତାହେଲେ ଗୋଟେ କ'ଣ ସାଧାରଣ କମିଟି ଗଠନ କରାଯାଉଥିଲା। ପ୍ରତ୍ୟେକ ବର୍ଷ ଅତ୍ୟନ୍ତ ଥରେ ଏହି ବୈଠକ ବସିବାର ନିଷ୍ପତ୍ତି କହିଥିଲା। ତାହେଲେ ଯେଉଁ ଆମର ମେନ୍ ଯେଉଁ ଗଠନ ହେଇଥିଲା ସଭା, ବର୍ଷରେ ଥରେ, ମାନେ ଆଟଲିଷ୍ଟ ଥରେ ଆମେ ବସିବା ପାଇଁ ଆମେ କ'ଣ କରିଥିଲେ? ଆଲୋଚନା କରିଥିଲେ। ସମସ୍ତ ସଭ୍ୟ ସମ୍ମତି ବିନା ସଭାରେ କୌଣସି ପ୍ରସ୍ତାବ ଗୃହୀତ ହୋଇପାରୁନଥିଲା। ଯଦି ସବୁ ସଦସ୍ୟମାନେ ଗୋଟେ ପ୍ରସ୍ତାବକୁ ଯଦି ସେମାନେ ଗୋଟେ ସେକେଣ୍ଡ, ଯଦି ସମସ୍ତେ ସବୁ ମାନେ ସଦସ୍ୟ ଯଦି ଗୋଟେ ପ୍ରସ୍ତାବରେ ନ ମାନେ ମତ ଦେଉଥିଲେ, ଏଇଟା କେଉଁଠି ଗ୍ରହଣ ହୋଇପାରୁନଥିଲା। ନୂତନ ରାଷ୍ଟ୍ରକୁ ସଭ୍ୟପଦ ଦେବା ପାଇଁ ଅତିକମରେ ସଭାକୁ 2/3 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ ଥିଲା। ଯଦି ସଭାରେ 300 ଲୋକ ଥିବେ, ତାକୁ ସମର୍ଥନ କରିବା ପାଇଁ 2/3, ପାଖାପାଖି 200 ଲୋକ ଯଦି ସମର୍ଥନ କରିବେ, ତାହେଲେ ଗୋଟେ ନୂଆ ଲୋକକୁ ମାନେ କ'ଣ ସଭାରେ ଏଣ୍ଟ୍ରି କରାଯାଉଥିଲା। ବିଶ୍ୱ ଶାନ୍ତି ପ୍ରତି ବିପଦ ସୃଷ୍ଟି କରୁଥିବା ଯେକୌଣସି ପ୍ରସଙ୍ଗ ସଭାରେ ଆଲୋଚନା ହେଉଥିଲା। ତାହେଲେ କ'ଣ ଯେଉଁ ଯେଉଁ ଜିନିଷ ବିଶ୍ୱକୁ କ'ଣ କରୁଛି ନା ହାନି ସୃଷ୍ଟି କରାଉଛି, ସେଇ ସେଇ ଜିନିଷ ସବୁ ସଭାରେ ଆଲୋଚନା ହେଉଥିଲା। ଜାତିସଂଘର ସାଧାରଣ ସମ୍ପାଦକ ମନୋନୟନରେ ସଭାର କିଛି କ୍ଷମତା ଥିଲା। ତାହେଲେ ସାଧାରଣ ସମ୍ପାଦନ ଯେଉଁଟା ପାଇଁ ସଭାର ବହୁତ ସାରା କିଛି ଜିନିଷ କ୍ଷମତା ଥିଲା। ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତି ଓ ଜାତିସଂଘ ପରିଷଦର ଅସ୍ଥାୟୀ ସଭ୍ୟଙ୍କୁ ସଭା ନିର୍ବାଚନ କରୁଥିଲା। ତାହେଲେ କିଏ? ଯେଉଁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଦେଖିଲେ, ଆଉ କ'ଣ ରହିଲା? ଅସ୍ଥାୟୀ ସଦସ୍ୟମାନଙ୍କୁ ସଭାରେ କ'ଣ କରାଯାଉଥିଲା, ମାନେ ବସିବା ପାଇଁ ତାଙ୍କର ମେନ୍ ଏଇଠି ସଭାରୁ ମନୋନୀତ ହୋଇକି ଯାଉଥିଲେ। ଏବେ ଦେଖିବା ପରିଷଦ, ଯେଉଁଟା 2 ନମ୍ବର ଅର୍ଗାନ, ଯେଉଁଟାକି ଜାତିସଂଘର ଯେଉଁଟା ଦେଖିଲେ 2 ନମ୍ବର ପରିଷଦ ଜାତିସଂଘର କାର୍ଯ୍ୟକାରିଣୀର ଏକ ଅଙ୍ଗ ଥିଲା। ତାହେଲେ ମେନ୍ ଆଉ ଗୋଟେ ଥିଲା କିଏ ନା ପରିଷଦ। ପରିଷଦର କ'ଣ ଅଙ୍ଗ ଥିଲା ଦେଖିବା। 5 ଜଣ ସ୍ଥାୟୀ ସଭ୍ୟ। ଏବେ ବି ଆମେ ଯେଉଁ ଆମ ଗୋଟେ ସେକେଣ୍ଡ କହୁଛି, ଏ ଦେଖ ଏଇଟା। ଦେଖ, ଯେଉଁ ସ୍ଥାୟୀ ସଦସ୍ୟ ଥିଲା 5 ଜଣ, UNS, United Nation Security Council। ତ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ରେ 5 ଜଣ ଥିଲେ ସ୍ଥାୟୀ ସଦସ୍ୟ। କିଏ ଥିଲେ? ବ୍ରିଟେନ ଥିଲା, ଫ୍ରାନ୍ସ ଅଛି, USA ଅଛି, USSR ଅଛି, ଆଉ ଅଛି କ'ଣ ନା ଚାଇନା। ଏଇମାନେ ହେଉଛନ୍ତି, ପାଞ୍ଚ ଜଣ ହେଉଛନ୍ତି କ'ଣ ନା ସ୍ଥାୟୀ ସଦସ୍ୟ କି ଏମାନଙ୍କ ପାଖରେ ଭିଟୋ ଅଛି। ଯଦି କୌଣସି ଗୋଟେ ଦେଶ କିଛି କିଛି ପ୍ରସ୍ତାବ ଆଗତ କଲା, ଯଦି ଏମାନେ ଯଦି କିଛି ମନା କରିଦେଲେ, ତାହେଲେ ଏମାନେ ଏମାନଙ୍କ କଥା କେହି ଶୁଣିବେ ନାହିଁ। ଏମାନେ ପାଞ୍ଚ ଜଣ, ତା ସହିତ ଏହା ସହିତ ଏମାନଙ୍କର ଆଉ କେତେ ଜଣ ନନ୍ ପରମାନେଣ୍ଟ, ଏ ହେଲା ପରମାନେଣ୍ଟ ମେମ୍ବର। ଏମାନେ ନନ୍ ପରମାନେଣ୍ଟ ହେଉଛନ୍ତି 10 ଜଣ। ମାନେ ବର୍ଷକୁ ବର୍ଷ ଏମାନେ ସବୁ ଚେଞ୍ଜ ହୁଏ। ଆଜି ଭାରତ ଅଛି, 2 ବର୍ଷ ପରେ ଭାରତ ନଥିବ। ଏମାନେ 2 ବର୍ଷ ପର୍ଯ୍ୟନ୍ତ ମନୋନୀତ ହୋଇକି ରହିପାରିବେ, ତାପରେ ଏମାନେ ଚେଞ୍ଜ ହେଇଯିବେ। କ୍ଲିୟର? ତାପରେ ନେକ୍ସଟ ଦେଖିବା ଏଠି କ'ଣ ଅଛି। ଗ୍ରେଟ୍ ବ୍ରିଟେନ୍, ଫ୍ରାନ୍ସ, ଆମେରିକା, ଇଟାଲୀ, ଜାପାନ ପରିଷଦକୁ ସ୍ଥାୟୀ ସଭ୍ୟ କରା। ମାନେ ଏଇଟା କେଉଁଠି ଅଛି? ଏଇଟା 1919 ମସିହା କଥାଟା କହୁଛି। କିନ୍ତୁ ଏଠି ଯେଉଁଟା ମୁଁ ଏଇଖିଣା ଲେଖିଲି, ଏଇଟା 1945 ମସିହା, ଏବେ ଯେଉଁଟା ଏବେ ଚାଲିଛି। ଟିକେ ପୂର୍ବଟା ଦେଖିସାରେ, ତାର ଏବେ ଦେଖିବା। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକା ପ୍ୟାରିସ୍ ଶାନ୍ତି ଚୁକ୍ତିରେ ସିନେଟ୍ ଅନୁମୋଦନ ନ କରିବାରୁ ସେ ଜାତିସଂଘ ସଭ୍ୟ ପଦ ପାଇଲା ନାହିଁ। କୋଠା 1919 କଥା ମୁଁ କହୁଛି ଏଇଟା। ତାର ଫଳରେ ଚାରିଜଣ ସଦସ୍ୟ ସ୍ଥାୟୀ ସଭ୍ୟ ରହିଲେ ଏବଂ ପରିଷଦର ମୋଟ ସଂଖ୍ୟା 9 ପରିବର୍ତ୍ତେ 8 ହେଲା। କାରଣ ଯେଉଁ ଆମେରିକାର ଯେଉଁ ଉଡ୍ରୋ ୱିଲସନ୍ ବଡ଼ ବଡ଼ କଥା କହିକି ପଳେଇଲେ, ଦେଖିଲା ବେଳକୁ ତାଙ୍କ ଦେଶ ଲୋକ ତାଙ୍କୁ ଜୁତାରେ ପିଟିଲେ। 2 ବର୍ଷ ପରେ ଅସ୍ଥାୟୀ ସଭ୍ୟ ସଂଖ୍ୟା 6କୁ ବୃଦ୍ଧି କରାଗଲା। 1926ରେ ଜର୍ମାନୀକୁ ସ୍ଥାୟୀ ସଭ୍ୟ ଦିଆଗଲା। କିନ୍ତୁ ଜର୍ମାନୀ ଜାତିସଂଘରୁ ଓହରି ଆସିବା ପରେ, କାହିଁକି ଓହରି ଆସିଲା? କାରଣ ହିଟଲର ଆସିସାରିଥିଲେ, ସେତେବେଳେ ଆସିସାରିଥିଲେ ନାଜିବାଦୀ। ପରେ 1934 ମସିହାରେ ରୁଷିଆର ଯୋଗ ଦେବା ପରେ ଏହି ସ୍ଥାୟୀ ସଭ୍ୟ ଥିଲେ, ମାନେ ପୁଣି ଆଉଥରେ ରୁଷିଆ ଯୋଗ ଦେଲା। 1939 ମସିହାରେ ମାତ୍ର ତିନି ଜଣ ସ୍ଥାୟୀ ସଭ୍ୟ ରହିଲେ। କ'ଣ ହେଲା? ପୁଣି କିଛି ଲୋକ କ'ଣ ଆଇଲେ, କଟି ଆଇଲେ ତା ଦେହରୁ। ପୁଣି 1939 ମସିହାରେ ରୁଷିଆ ଜାତିସଂଘରୁ ବହିଷ୍କୃତ ହେବା ଫଳରେ କେବଳ ବ୍ରିଟେନ ଏବଂ ଫ୍ରାନ୍ସ ସଭ୍ୟପଦ ରହିଲେ। ତାହେଲେ ଧୀରେ ଧୀରେ କିଏ ବଢ଼ୁଥିଲା, କିଏ କମୁଥିଲା। ସେହିପରି ବିଭିନ୍ନ ସମୟରେ ଅସ୍ଥାୟୀ ସଭ୍ୟ ସଂଖ୍ୟା ବୃଦ୍ଧି ପାଇ 1936 ମସିହାରେ 11ରେ ପହଞ୍ଚିଗଲେ। ଅସ୍ଥାୟୀ ମାନେ ଅସ୍ଥାୟୀ ଗୋଟେ ଥିଲା, ସ୍ଥାୟୀ ଗୋଟେ ଥିଲା। ଅସ୍ଥାୟୀ ମାନଙ୍କର 11ରେ ପହଞ୍ଚିଗଲା। ଅସ୍ଥାୟୀ କେବଳ 3 ବର୍ଷ ପାଇଁ ନିର୍ବାଚିତ ହେଉଥିଲା ବେଳେ ପ୍ରତ୍ୟେକ ବର୍ଷ ତିନି ଜଣ ଅସ୍ଥାୟୀ ସଭ୍ୟ ନିର୍ବାଚନ ହେଉଥିଲା। ତାହେଲେ ପ୍ରତ୍ୟେକ ଗୋଟେ ବର୍ଷ କେତେ ଥର ଜଣେ ଅସ୍ଥାୟୀ ସଭ୍ୟ ହେଇପାରିବ ନା 3 ବର୍ଷ। 1926 ମସିହା ପରେ ପରିଷଦର ପ୍ରତ୍ୟେକ ବର୍ଷ ଅତି କମରେ ଚାରିଥର ଆହୁତ ହେଉଥିଲା। ତାହେଲେ ଗୋଟେ ଥର କେତେ ଥର ହେଉଥିଲା ମିଟିଂଟା ତାଙ୍କର ପରିଷଦ, ମାନେ ଯେଉଁ ଅଳ୍ପ ଅଳ୍ପ ଯେଉଁ ବସିବେ, କେତେ ନା ଚାରିଥର। ତା ଛଡ଼ା କେତେକ ସ୍ୱତନ୍ତ୍ର ଅଧିବେଶନ ମଧ୍ୟ ବସୁଥିଲା। ରାଷ୍ଟ୍ରର ପ୍ରତ୍ୟେକ ନାମର ପ୍ରଥମ ଅକ୍ଷର ଅନୁସାରେ ରାଷ୍ଟ୍ରର ସଦସ୍ୟଙ୍କୁ ଜଣକ ପରେ ଜଣେ ପାଳି କରି ସଦସ୍ୟର ପ୍ରତ୍ୟେକ ଅଧିବେଶନ ସଭାପତିତ୍ୱ କରୁଥିଲେ। ତାହେଲେ ଏଇଠି କ'ଣ ଦେଖ, ଏଇଠି ଯେଟା ତ ହେଲା 1945 ମସିହା ପରେ କଥା ମୁଁ କହୁଛି, ହେଲା, ସେଟା 1945 ମସିହା ପୂର୍ବ କଥାଟା କହୁଛି। ଓକେ, ତାପରେ ଦେଖ, ସଭାପତିତ୍ୱ କରୁଥିଲେ। ତାପରେ ଦେଖ ଏଠି କ'ଣ ହେଇଛି। ପରିଷଦର ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷମତାର ଅଧିକାରୀ ଥିଲେ। ରାଷ୍ଟ୍ରମାନଙ୍କ ମଧ୍ୟରେ ଥିବା ବିବାଦ ଗୁଡ଼ିକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବା ପରିଷଦର ମୁଖ୍ୟ କାର୍ଯ୍ୟ ଥିଲା ଏବଂ ଏଥିପାଇଁ ଆବଶ୍ୟକ ହେଲେ ଆନ୍ତର୍ଜାତିକ ସମ୍ମିଳନୀ ଡାକିବା ପାଇଁ ଏହାର ଅଧିକାର ମଧ୍ୟ ଥିଲା। ମାନେ ପରିଷଦ ମେନ୍ କ'ଣ କରୁଥିଲା ନା କେମିତି କ'ଣ ଅର୍ଗାନାଇଜେସନ୍ କରିବ, କେମିତି କ'ଣ ମିଟିଂଟାକୁ କେମିତି ସୁଚାରୁ ରୂପେ ପରିଚାଳନା କରିବ। କୌଣସି ସଦସ୍ୟ ରାଷ୍ଟ୍ର ଚୁକ୍ତି ପାଳନ ଅବହେଳା କଲେ ତା ପରିଷଦ ଜାତିସଂଘ ପଦ ବଞ୍ଚିତ ହେଉଥିଲା। ଅହେତୁକ ଆକ୍ରମଣକାରୀ ରାଷ୍ଟ୍ର ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଅଧିକ ପରିଷଦର ମାନେ ମେନ୍ ଥିଲା। ଯଦି କୌଣସି ଦେଶ ଆଉ ଗୋଟେ ଦେଶ ଉପରେ ଆଟାକ୍ କଲା, ତାହେଲେ ପରିଷଦ ସେ ଦେଶକୁ କ'ଣ କରୁଥିଲା, ମାନେ ତା ୱାର୍ଣ୍ଣିଂ ଦେଉଥିଲା। ରାଷ୍ଟ୍ରମାନଙ୍କର ଅସ୍ତ୍ରଶସ୍ତ୍ର ପରିମାଣକୁ ହ୍ରାସ କରିବା ପାଇଁ ଉଦ୍ୟମ କରିବା, ରାଷ୍ଟ୍ରମାନେ ଯେଉଁ ଅସ୍ତ୍ରଶସ୍ତ୍ର କରୁଥିଲେ ତାକୁ ଉଦ୍ୟମ କମ୍ କରିବା, ସଂଖ୍ୟାଲଘୁ ସ୍ୱାର୍ଥ ସୁରକ୍ଷା ପାଇଁ କାର୍ଯ୍ୟ କରିବା, ସାର ବେସିନ୍ ଏବଂ ସହରକୁ ଶାସନ କରିବା, ମାଣ୍ଟେଣ୍ଟ ବ୍ୟବସ୍ଥା ଥିବା ଅଞ୍ଚଳକୁ ଶାସନ ତଦାରଖ କରିବା, ଜାତିସଂଘ ସଚିବାଳୟର କାର୍ଯ୍ୟକୁ ତଦାରଖ କରିବା, ଜାତିସଂଘର ବିଭିନ୍ନ ସ୍ୱତନ୍ତ୍ର ସଂସ୍ଥା ବିବରଣୀ କରିବା ଏହାର ମୁଖ୍ୟ କର୍ତ୍ତବ୍ୟ ଥିଲା। କାହାର? ପରିଷଦର ମୁଖ୍ୟ କର୍ତ୍ତବ୍ୟ ଗୁଡ଼ାକ ଥିଲା। କ୍ୱେଶ୍ଚନ୍ ପଡ଼ିବ, ପରିଷଦର ମୁଖ୍ୟ କର୍ତ୍ତବ୍ୟ ଗୁଡ଼ିକ ଲେଖ, 2 ମାର୍କ ପଡ଼ିବ। ଓକେ, ତାପରେ ହେଉଛି ସଚିବାଳୟ। ତିନିଟା ଦେଖିଲେ, ଗୋଟେ ହେଲା ସଭା, ଆଉ ଗୋଟେ ପରିଷଦ, ଏବେ ଗୋଟେ ସଚିବାଳୟ। ଜାତିସଂଘର ସଚିବାଳୟ ବା ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡର ଜେନିଭା ସହରରେ ଅବସ୍ଥିତ ଥିଲା। ତାହେଲେ କେଉଁଠି ଥିଲା ଏଟା? ସୁଇଜରଲ୍ୟାଣ୍ଡର ଜେନିଭା ସହରରେ ଥିଲା। ଏହାର କର୍ମକର୍ତ୍ତା ସେକ୍ରେଟାରୀ ଜେନେରାଲ ବା ମହାସଚିବ କୁହାଯାଉଥିଲା। ତାହେଲେ ଏହାର ଯେ ମେନ୍ ଲୋକ ଅଛନ୍ତି କିଏ ନା ସେକ୍ରେଟାରୀ ଜେନେରାଲ କୁହାଯାଉଥିଲା। କେବେ? 1945 ମସିହା ପୂର୍ବର କଥା ମୁଁ ଏଟା ତୁମକୁ କହୁଛି। ତାପରେ ପରିଷଦର ସୁପାରିଶ ସଭା ସଂଖ୍ୟା ଗରିଷ୍ଠତା ସଭ୍ୟକୁ ଭୋଟ ଦେବା, ସେକ୍ରେଟାରୀ ଜେନେରାଲ ନିର୍ବାଚିତ ହେଉଥିଲା। ସବୁ ଲୋକ ମିଶିଲେ, ଭୋଟ ଦେଲେ, ଜଣେ ହେଲା, ସେଇ ଦେଶଟା ହେଲା ସେକ୍ରେଟାରୀ ଜେନେରାଲ। ବିଭିନ୍ନ ଦେଶରେ ପ୍ରାୟ 745 ଜଣ ବ୍ୟକ୍ତି ସଚିବାଳୟରେ କାର୍ଯ୍ୟ କରିବା ପାଇଁ ନିଯୁକ୍ତି ପାଇଥିଲେ। 745 ଜଣ କାମ କରୁଥିଲେ। ପରିଷଦର ଅନୁମୋଦନରେ ସେକ୍ରେଟାରୀ ଜେନେରାଲଙ୍କ ଦ୍ୱାରା ଏହି ନିଯୁକ୍ତି ସମ୍ପନ୍ନ ହେଉଥିଲା। ସେକ୍ରେଟାରୀ ଜେନେରାଲ ତା ଦେହରେ ଗୋଟେ ସିଗ୍ନେଚର କରିଦେଉଥିଲେ, ଯାହାଦ୍ୱାରା କି ଏମାନଙ୍କର ଏଇଟା ପୁଣି କ'ଣ ହେଇଯାଉଥିଲା, ସବୁ ଠିକ୍ଠାକ୍ ହେଉଥିଲା। ଜାତିସଂଘର ସଭ୍ୟ ନଥିବା ଦେଶ ଅଧିବାସୀଙ୍କୁ ମଧ୍ୟ ନିଯୁକ୍ତି କରାଯାଇ ପାରୁଥିଲା। ଯଦି ଜଣେ ଭଲ ଲୋକ ଅଛି, ତାକୁ ଯଦି ଜାତିସଂଘର ସଦସ୍ୟ ନାହିଁ, ତାକୁ ସେମାନେ ନିଯୁକ୍ତି କରିଦେଇ ପାରୁଥିଲେ। ଜାତିସଂଘର ସଚିବାଳୟରେ ସମସ୍ତ କାର୍ଯ୍ୟକର୍ତ୍ତା ସେମାନଙ୍କର ବ୍ୟକ୍ତିଗତ ଜାତୀୟତା ନିର୍ବିଶେଷରେ ନିଜ ରାଷ୍ଟ୍ରର ନିୟନ୍ତ୍ରଣରୁ ସ୍ୱାଧୀନ ରହି ଜାତିସଂଘରେ ଅନୁଗତ ଭାବେ ସେକ୍ରେଟାରୀ ଜେନେରାଲଙ୍କ ଅଧୀନରେ କାର୍ଯ୍ୟ କରୁଥିଲେ। ତାହେଲେ ସେମାନେ କେଉଁ ଦେଶରୁ ଆସିଛନ୍ତି ସେଇଟା ବଡ଼ କଥା ନୁହଁ, କିନ୍ତୁ ବିଶ୍ୱ ପାଇଁ ସେମାନେ କିଛି କରୁଥିଲେ, ସେଇଟା ହେଉଛି କିନା ବଡ଼ କଥା।
ପରିଷଦ ଏବଂ ସଭା ଅଧୀନ ରହିଲେ, କାରଣ ସେମାନେ କେବଳ ତାଙ୍କ ରାଷ୍ଟ୍ର ପାଇଁ କାମ ନ କରି ସମଗ୍ର ବିଶ୍ୱ ପାଇଁ କାମ କରିବା ପାଇଁ। ଏଇଟା ମୁଁ କ'ଣ କହିଲି? ପରିଷଦ ଏଠି ରହିଲେ କ'ଣ ନା ବିଶ୍ୱ ପାଇଁ ସେମାନେ କାମ କରୁଥିଲେ। ଜାତିସଂଘ ସଚିବାଳୟ କେବଳ ବିଭିନ୍ନ ଜାତୀୟତା ବ୍ୟକ୍ତିଙ୍କର ସମଷ୍ଟି ନ ହୋଇ ଏକ ଆନ୍ତର୍ଜାତିକ ଅନୁଷ୍ଠାନ ପରି କାର୍ଯ୍ୟ କରିବ ବୋଲି ମତ ଦେଇଥିବା ଇଂଲଣ୍ଡର ରାଜା ସାର୍ ଏରିକ୍ ଡୁମଣ୍ଡଙ୍କ ଯଥାର୍ଥ ଜାତିସଂଘର ପ୍ରଥମ ସେକ୍ରେଟାରୀ ଜେନେରାଲ ହୋଇଥିଲେ। ତାହେଲେ କିଏ ହେଇଥିଲେ? ଇଂଲଣ୍ଡର ସାର୍ ଏ ଲୋକଟା ହେଇଥିଲେ। ତାପରେ କ୍ରମେ ଫ୍ରାନ୍ସ ହେଇଥିଲା, ଆୟାରଲାଣ୍ଡର ଉଚ୍ଚ ପଦବୀ ଅଳଙ୍କୃତ କରିଥିଲେ। ସଚିବାଳୟର 11ଟି ବିଭାଗର କାର୍ଯ୍ୟ କରୁଥିବା ପ୍ରତ୍ୟେକ ବିଭାଗର ଜଣେ ଜଣେ ସେକ୍ରେଟାରୀଙ୍କ ତତ୍ତ୍ୱାବଧାନ କରୁଥିଲେ। 11ଟା ବିଭାଗ ଅଛି, 11ଟା ଜଣେ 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 ହେଡ୍ ହେଇକି ରହିଲେ। ତାପରେ ସଭା ଏବଂ ପରିଷଦ ବିଚାର ଆଲୋଚନା ପାଇଁ ବିଭିନ୍ନ ବିଷୟରେ ତାଲିକା ପ୍ରସ୍ତୁତ କରିବା ଏବଂ ସେଗୁଡ଼ିକୁ ସମ୍ପର୍କରେ ଆବଶ୍ୟକତା ଯୋଗାଇବା, ଗୃହୀତ ହୋଇଥିବା ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା, ସଭାରେ ହୋଇଥିବା ଆଲୋଚନାର ବିବରଣୀ, ରାଷ୍ଟ୍ରମାନଙ୍କ ମଧ୍ୟରେ ହୋଇଥିବା ରାଜିନାମା ଏବଂ ସନ୍ଧି ପ୍ରକାଶ କରିବା ପ୍ରଭୃତି ସଚିବାଳୟର ପ୍ରଧାନ କାର୍ଯ୍ୟ ଥିଲା। ତାପରେ ସେକ୍ରେଟାରୀ ଜେନେରାଲ ଜାତିସଂଘର ସମସ୍ତ ଶାସକୀୟ ଅଙ୍ଗର କାର୍ଯ୍ୟରତର ସମନ୍ୱୟ କରୁଥିଲେ। ଦେନ୍ ସେକ୍ରେଟାରୀ ଜେନେରାଲ ସବୁ ଜିନିଷ ୟାଙ୍କର ସବୁ କାର୍ଯ୍ୟ କରୁଥିଲେ। ସମୟ ସମୟ ସେ ଜାତିସଂଘର ନୀତି ଏବଂ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ପରାମର୍ଶ ଦେଉଥିଲେ। କିଏ? ସେକ୍ରେଟାରୀ ଜେନେରାଲ ସବୁ ଶାନ୍ତିପୂର୍ଣ୍ଣ ଭାବରେ ପରାମର୍ଶ ପାଇଁ କହୁଥିଲେ କି ଏମିତି ଏମିତି କର, ନ କର। ତାପରେ ଏଇ ଜିନିଷଟା ହେଇଥିଲା। ତେଣୁ ଆଜି ଏଇଟା ଗୋଟେ ସାରିଲେ, ଆଉ ଗୋଟେ ଭିଡ଼ିଓରେ ଆଉ 4 ପେଜ୍ ପଢ଼ିବା। 4 ପେଜ୍ରେ ତୁମେ ଦେଖିଦିଅ ଆଜି ଯାହା ଯାହା ପଢ଼ିଲ, ଟିକେ ଭଲସେ ଆଉ ଟିକେ ଭଲସେ ପଢ଼ିଦିଅ, କାରଣ ମୁଁ ଆଉ ଟିକେ ପଢ଼େଇ ପାରିଥାନ୍ତି, କିନ୍ତୁ ଜିନିଷଟା ପଢ଼ିଲେ ଅଧିକ ଭେଗ୍ ହେଇଯିବ। ତେଣୁ ଆଜି ଏତିକି ପଢ଼। ତାର ସ୍ଥାୟୀ ଆନ୍ତର୍ଜାତୀୟ କାର୍ଯ୍ୟଠାନା ପଢ଼ିବା, ଯେଉଁଟା ICJ ପଢ଼ିବା, ଆଉ ଗୋଟେ ହେଲା ILO, ଯେଉଁଟା ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍। କାଲିଠାରୁ ଆମେ ପୁଣି ପଢ଼ିକି ଆଉ ସାରିବା। କ୍ଲିୟର? ତେଣୁ ଆଜି ସମସ୍ତେ ଏତିକି ଦେଖିଦିଅ, ଯାହା ବି ହେବ କାଲି ମୁଁ ତୁମକୁ ପଢ଼େଇଦେବି ପୁଣି।